ତେଲୁଗୁ ଫେଲୁଗୁ। ତ ଦେଖିବା ଟାଇମ୍ କେତେ ଲାଗୁଛି, କ'ଣ ହେଉଛି। ହେଲା ଡ୍ୟୁଟି ଟାଇମ୍। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ବଞ୍ଚିଲା କୁକୁଡ଼ା, breast, skinless, boneless, okay, breast and legs, drumstick।
ତା ଖାଇବା ଦେଖ, ସେ କେମିତି ଚଢ଼ି ଯାଉଛି। ଦେଖ ଦେଖ ଦେଖ, କେମିତି ଚଢ଼ି ଯାଉଛି, ମିଆଁ ମିଆଁ କରୁଛି, କେମିତି ଚଢ଼ି ଯାଉଛି ଦେଖ। ଆଜି ହେଇଛି ସ୍ୱାଦିଷ୍ଟ ବ୍ୟଞ୍ଜନ, ଏଇ ଚିକେନ୍ ଆଜି ବନେଇଛି ଲିଜା।
ହେଇଗଲା। ଗରମ ବି ବହୁତ ଲାଗୁଛି, ଭଲ ଲାଗୁନି।
ଆଉ କ'ଣ? ଆବାଡ଼େ ଦେଇଦେ, ଆବାଡ଼େ, ଆବା ଆବାଡ଼େ ଦେଲା କୁ। ଫ୍ରେଣ୍ଡସ୍, ଦେଖିଲେ ତ, କୁହୁ ଗୋଟେ ଆବାଡ଼େ ଦେଇପାରେ। ହେଲା ଫ୍ରେଣ୍ଡସ୍, ଦେଖିଲେ ତ, କୁହୁ ଗୋଟେ ଆବାଡ଼େ ଦେଇପାରେ। ଏଇଟା ବହୁତ ଦୁଷ୍ଟଟା, ସବୁବେଳେ ଆବାଡ଼େ ବି ଦିଏ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲରେ ମୁଁ ଚନ୍ଦନ ସମସ୍ତଙ୍କୁ welcome କରୁଛି। ସୋ ଫ୍ରେଣ୍ଡସ୍, ଏବେ ଆଜି ହେଉଛି ୱେଡ଼ନେସଡେ। ଆଉ ଦେଖ ଏବେ କୁହୁ, ଏବେ ଦେଖ, ଆଜି ହେଉଛି ୱେଡ଼ନେସଡେ। କୁହୁ ଉଠିକି ଏଠି କରୁଛି ବଦମାସି, ଆଉ ମୁଁ ଚାଲିଲି ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି 7:20 ହେଲା। ତ ହେ ଦେଖ, ଟାଇମ୍ ହେଇଛି ଏବେ 7:20। ଓକେ ଫ୍ରେଣ୍ଡସ୍, ତ ମୁଁ ଚାଲିଲି ଏବେ କେଉଁଠିକି? ଆଜି ବୁଧବାର, ତ ଆଜି ନନଭେଜ୍ ଡେ। ତ ରାତିରେ ଚିକେନ୍ ଖାଇଲେ ମଜା ଆସୁନି ବୋଲିକିନା କାଲି କହୁଥିଲା ଲିଜା କି ଯେ ଦେଶୀ ଚିକେନ୍ ଟିକେ ହେଲେ ଭଲ ହୁଅନ୍ତା ବୋଲିକିନା। ତ ସୋ ଚାଲିଲି ମୁଁ ଏବେ। ସେ ଦୋକାନ ଖୋଲିଥିବ କି ନା, ନହେଲେ ସେ ଦୋକାନ ବାଲା ଉଠିକି ମୋତେ ବହେ ପିଟିବ। ହେଲା, ମୁଁ ଚାଲିଲି ଏବେ ଦେଶୀ ଚିକେନ୍ ଆଣିବା ପାଇଁ। ସୋ ଚାଲିଲି ଚିକେନ୍ ଷ୍ଟଲ୍ରେ ଯାଇ ଦେଖେଇବି କ'ଣ ହେଲା କ'ଣ ନାହିଁ। ତ ମୁଁ ଆସେ ଚିକେନ୍। ଓକେ। ହଁ ଫ୍ରେଣ୍ଡସ୍, ତ ଏ ଦେଖ ପଛରେ ଏଠି ଶ୍ରୀ ସାଇ ଚିକେନ୍ ମାର୍ଟ। ଏଠି ମୁଁ ପହଞ୍ଚିଗଲି ଚିକେନ୍ ପାଇଁ। ଆକ୍ଚୁଆଲି ଦେଶୀ ଚିକେନ୍ ଯେଉଁଠି ମିଳେ, ଏଠି ଆକ୍ଚୁଆଲି ଦେଶୀ ଚିକେନ୍ ଆଜି ନାହିଁ। ହେଲା, ଏଠି କ'ଣ କହିଲ, ମାନେ ଇଏ ଚିକେନ୍ ଅଛି, ବଏଲର୍ ଅଛି। ତ ସ୍କିନ୍ ଆଉ ସ୍କିନଲେସ୍ ବି ମିଳେ। ତ ଟିକେ 15 ମିନିଟ୍ସ ଲାଗିବ ଟାଇମ୍। ତ ବାସ୍, ଚିକେନ୍ ସପ୍ରେ ଅଛି। ଚିକେନ୍ ନେଇକିନା ଯେତେବେଳେ ଯିବି, ତାପରେ ଦେଖେଇବି। ହେଲା, ଏବେ ତାଙ୍କର ଏଠି ଦୋକାନ ଖୋଲିଛି, ସଫାସଫି ଚାଲିଛି। ହେଲା, ସଫାସଫି ଚାଲିଛି। ସୋ ଏ ଦେଖ, ଏଠି ମଟନ୍, ଚିକେନ୍ ଏଠି ସବୁ ମିଳେ। ଓକେ, ଏଠି ମେନ୍ କଥା ହେଉଛି, ଏଠି ହାଇଦ୍ରାବାଦରେ ଲୋକ ହିନ୍ଦୀ ବୁଝିବା ଭାରି କଷ୍ଟ। ତ ହିନ୍ଦୀ ବି ବୁଝନ୍ତିନି, ଇଂଲିଶ ବି ନା, ତେଲୁଗୁ ଫେଲୁଗୁ। ତ ଦେଖିବା ଟାଇମ୍ କେତେ ଲାଗୁଛି, କ'ଣ ହେଉଛି। ହେଲା, ଡ୍ୟୁଟି ଟାଇମ୍ ବି ହେଇଯିବ, 7:30 ହେଲାଣି, 15 ମିନିଟ୍ସ ଲାଗିବ। ତ 8, 8ଟା ପୂର୍ବରୁ ମୋତେ ଘରକୁ ପହଞ୍ଚିବାକୁ ପଡ଼ିବ। So keep watching CK Vlog. So friends, ଏଠି ସବୁ ପ୍ରକାରର ଚିକେନ୍ ମିଳେ। ହେଲା, ଯେମିତିକି ଆପଣ ଦେଖିପାରୁଥିବେ, ଏଠି live bird, breast, skinless, boneless, breast, legs, ସବୁ ପ୍ରକାରର। ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ବଞ୍ଚିଲା କୁକୁଡ଼ା, breast, skinless, boneless, okay, breast and legs, drumsticks, lollipop, ଆଉ ଏଇଟା କ'ଣ ସାଇଡ଼୍ରେ ଅଛି, ଲିଭର୍ ଆଉ ଗିଜାର୍ଡ଼। ହେଲା, ତ ଏଠି ମଟନ୍ ବି ମିଳେ, ବଟ୍ ମଟନ୍ ପାଇଁ ଟାଇମ୍ ଲାଗିବ। ହେଲା, ସେ ଭିତରେ ଚାଲିଛି ପ୍ରିପାରେସନ୍। ଓକେ, ଆଉ ଏଠି ତାର ରେଟ୍ ଚାର୍ଟସ୍ ଏଇ ଦେଖ, କେଉଁ ମାଂସର କେତେ ଟଙ୍କା ରେଟ୍। ସେ ତାର ସେଠି ଡ୍ରେସିଂ କରୁଛନ୍ତି ସେ ଚିକେନ୍ ସେଠି। ଓକେ, ଚିକେନ୍ ଡ୍ରେସିଂ କରୁଛନ୍ତି, ଟାଇମ୍ ଲାଗିବ। ଏବେ 7:36 ହେଇଛି। ଯିବା ଜଲ୍ଦି। ମୁଁ ଗଲାବେଳକୁ ଟିଫିନ୍ ବି ନେଇକିନା ପଳେଇବି। ଏହା ସହିତ ଲେଟ୍ ହେବ, ପୁଣି ଟିଫିନ୍ ଫିଫିନ୍ କିଛି ନାହିଁ, ନହେଲେ ପୁଣି ସେଇ ବିସ୍କୁଟ୍ ଖାଇକି ଯିବାକୁ ପଡ଼ିବ। So keep watching.
Hello friends, ହେ ଦେଖ, ଏବେ ଟାଇମ୍ ହେଇଛି 12:25। ହେଲା, ମୁଁ ଆସିଗଲି ଡ୍ୟୁଟି ମାନେ ଅଫିସରୁ। ହେଲା, ଚିକେନ୍ ଆଜି ଆଣିଥିଲି, ତ ଚିକେନ୍ ଖାଇବା ପଳେଇ ଆସିଲି। ଆଉ ମୁଁ ଖାଇବା ପୂର୍ବରୁ ଦେଖ, ଏ ଗୋଟେ ବାଳିକା ବସିକିନା ଏଇ ଗାଧଉଛି, ଗାଧେଇକି ଜଷ୍ଟ ଗାଧେଇଲା, ଏବେ ଗାଧେଇକିନା ଖାଇ ବସିଛି। ନିଜେ ତାକୁ ଖୋଇ ଦେଉଛି। ଏ ଦେଖ, ଆଉ କ'ଣ ଦେଖୁଥିବ ଦେଖିଲ, ହେ ଅନାଅ, ସେ ତାର ଆଉ କିଛି ନାହିଁ। ହେଲା, କ'ଣ କହିଲୁ? ତା ଖାଇବା ଫିନିଶ୍ ହେଲା। ଆଜି ହେଇଛି ସ୍ୱାଦିଷ୍ଟ ବ୍ୟଞ୍ଜନ, ସେଥିପାଇଁ ଇଏ କରୁଛି ସବୁବେଳେ ମିଆଁ। ଏ ଦେଖ, ଇଏ କେମିତି ଚଢ଼ି ଯାଉଛି, ଦେଖ ଦେଖ ଦେଖ, ଇଏ କେମିତି ଚଢ଼ି ଯାଉଛି, ମିଆଁ ମିଆଁ କରୁଛି, କେମିତି ଚଢ଼ି ଯାଉଛି ଦେଖ। ଆଜି ହେଇଛି ସ୍ୱାଦିଷ୍ଟ ବ୍ୟଞ୍ଜନ, ହେଇ ଚିକେନ୍ ଆଜି ବନେଇଛି ଲିଜା। ହେଇ ଚିକେନ୍ ବନେଇଛି ଲିଜା। ଏଇ ଅଛି ଚିକେନ୍ କଷା ବି। ହେଲା, କେଉଁ ଫ୍ରେଣ୍ଡସ୍ ମାନେ ଖାଇବେ କି ଚିକେନ୍ କଷା? ହେଲା,
ଚିକେନ୍ ଖାଇବା, ଭାତ ମାନେ ଭାତ ଚିକେନ୍। ଆଜି ଆଉ କିଛି ନାହିଁ, ଭାତ ଚିକେନ୍ ଆଉ କୁନ୍ଦୁରୁ ଭଜା।
ଆଉ ତୁ ଶୁଣ, ତୁ ମିଆଁ ମିଆଁ କରନି, ହେଲା? ଖାଇସାରିଲା ପରେ ଦିଆହେବ ତୋତେ ଯାହା ବି ଥିବ।
ହେଲା, ଆମେ ଆଗେ ଆମ ନିଜ ପେଟ ପୂଜା, ତାପରେ ଆଉ। लगता है डर ओ मेरे महबूब। ସବୁ ଜାଣିଛି। ଚିକେନ କେମିତି ଖାଏ, ଚିକେନ ବି ଖାଇ ପକଉଛି, ମାମାମ କରୁଛି। ସୋ ଫ୍ରେଣ୍ଡସ୍, ଖାଇଲା ବେଳେ ବତେଇବା କେମିତି ହେଇଥିଲା ଚିକେନ। ହେଲା, ଅବଭିୟସଲି ଭଲ ହେଇଥିବ, ଦେଖାହେଉଛି ଭଲ। ମୁଁ ଗୋଟେ ଦୁଇଟା ପିସ୍ ଟେଷ୍ଟ କରିସାରିଲିଣି, ଭଲ ହେଇଥିଲା। ହେଲା, ତ ଖାଇସାରୁ, ତାପରେ ଦେଖେଇବା। ତ ସେଥିପାଇଁ ତ keep watching CK Vlog. Hi friends, ଆସିଗଲି ମୁଁ ଡ୍ୟୁଟିରୁ। ଓକେ, ତ ଡ୍ୟୁଟିରୁ ଆସି ସାରିଲା ପରେ ପୂଜା ପରେ ଦେଖ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଏବେ ଟାଇମ୍ ହେଇଛି ଦେଖ 6:46 ହେଲା। ତ ଲିଜା ଆଉ କୁହୁ ଏବେ ଗଲେ ଜଷ୍ଟ ଏବେ ସେମାନେ ସେ ପ୍ଲେସ୍କୁ, ମାନେ ସେ ଯେଉଁ କିଡ଼୍ସ ଇଏ ପ୍ଲେଇଂ ଏରିଆକୁ ଗଲା ସେ ସେଠି ଖେଳିବା ପାଇଁ। ଓକେ, ତ ଆଜି ଟିକେ ପାଗ ଟିକେ କ୍ଲାଉଡ଼ି ଥିଲା, ୱେଦର ଟିକେ ଖରାପ ଥିଲା। ଆସିଲା ବେଳକୁ ଟିକେ ଥଣ୍ଡରିଂ ବଗେରା ହେଉଥିଲା, ନହେଲେ ବର୍ଷା ଫର୍ଷା ହେବ କି କ'ଣ, ବଟ୍ କିଛି ବର୍ଷା ଫର୍ଷା ତ ହେଲାନି। ଚାଲ ଯିବା ଦେଖିବା କିଚେନରେ କ'ଣ ଅଛି। ଶୋଷ ବହୁତ ଲାଗୁଛି, ପାଣି ଟିକେ ପିଇଦେବା, ନହେଲେ କ'ଣ ଆଉ ହେଲା। ଆଜି ତ ଚିକେନ୍ ବନା ହେଇଥିଲା, କ'ଣ କିଛି ସ୍ନାକ୍ସ ଫ୍ନାକ୍ସ କରିକି ଖାଇବା ଆଉ ହେଲା। ଭଲ ଲାଗୁନି, କ'ଣ କରିବା। ତ ଫ୍ରେଣ୍ଡସ୍, ଆଉ ଆଜି କ'ଣ, ଆଜି ଚିକେନ୍ ଫିକେନ୍ ଖିଆ ହେଇଗଲା। ଗରମ ବି ବହୁତ ଲାଗୁଛି, ଭଲ ଲାଗୁନି। ଆଉ କ'ଣ, ବର୍ଷାଟା ଟିକେ ହେଇଥିଲେ ହେଲେ ଭଲ ଲାଗିଥାନ୍ତା, ବର୍ଷା ବି ହେଲାନି। ହେଲା, ତ ସେମାନେ ଆସନ୍ତୁ, ସେମାନେ ଏବେ ଲାଗିବ ଅଧଘଣ୍ଟା ଆସିବା ପାଇଁ, ସେମାନେ ଆସନ୍ତୁ, ଆମେ ଦେଖିବା। ଓକେ, ସୋ ଫ୍ରେଣ୍ଡସ୍, ଆସିବା ପାଇଁ ତ କିପ୍ ୱାଚିଂ ସିକେ ବ୍ଲଗ୍। ଏ ଫ୍ରେଣ୍ଡସ୍, ଇଏ ଆଇଲା ବାହାରୁ ଖେଳିକିନା। ଟିକେ ସମୟ ବାହାରୁ ଖେଳିଲେ ତା ମୁହଁ ହେଇଯାଏ ପୁରା ଲାଲ। ହେଲା, ଏ ବହୁତ ଗୋରାଟା ତ, ସେଥିପାଇଁ ଟିକେ ସମୟ ବାହାରେ ଖେଳିଲେ ପୁରା ଲାଲ ତକ୍ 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 ହେଇଯାଏ। ଆଉ ଆସିକି ତା କାମ ଆଉ କିଛି ନାହିଁ। ଦେଖ କ'ଣ ଦେଖୁଛି। ହେଲା, ଏଇ ଓକେ, ଆଉ ତାର କିଛି କାମ ନାହିଁ, ଖାଲି ଜନି ଜନି ୟେସ୍ ବାପା କରୁଛି, ଗୋଟେ କରୁଛି, ଖାଲି ମାରୁଛି। ଆସିକିନା ସେ ଯେଉଁ ଆଳୁ ଭୁଜିଆ ବଗେରା ଖାଇସାରିଲାଣି। ଓକେ ଫ୍ରେଣ୍ଡସ୍, ଆଉ ଏଠି ଲିଜା କ'ଣ କରୁଛି ଦେଖ, ଲିଜା କ'ଣ କରୁଛି ଦେଖ। ଏଠି ଫ୍ରିଜ୍ ଭିତରେ ସେ ଲୁଚି ଯାଇଥିଲା, ବହୁତ ଗରମ ଲାଗିଲା ତ କହିଲା ଫ୍ରିଜ୍ ଭିତରେ ପଶି ଯାଉଛି ଆଉ ଥଣ୍ଡା ଟିକେ ଲାଗିବ ବୋଲି। ଏ ଦେଖ ନା, ଆଜି ହେଉଛି। ଏ ଦେଖ, ଚିକେନରେ ଆମେ ବଞ୍ଚିଛୁ। ହେଲା, ଦେଖ ଚିକେନ ଗୋଟେ କ'ଣ ଚାଲିଛି, ସେ ଯେଉଁ ଥିଲା କଷା, ତାକୁ କ'ଣ ଗୋଟେ ପ୍ରିପାରେସନ୍ ହେଉଛି। ହେଲା, ଆଉ ଏଇ ଦେଖ ଅଟା ଦଳିକି ରଖିଛି। ରୁଟି ବନା ହବ, ପଖାଳ ବି ଅଛି, କିନ୍ତୁ ଏଟା ସିକ୍ରେଟ୍, ପୁରା କାଲି ବୋଧେ ଖିଆ ହବ। ହେଲା, ଏସବୁ ଇଏଟା ବି ଚାଲିଛି। କୁହୁ ମ୍ୟାଉ। କୁ ଟିଉ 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 ଟିଉ। ମାମା, ଗୋଟେ ଆବାଡ଼ ଦେଇଦିଅ, ଆବାଡ଼ ଦେଇଦିଅ, ଆବାଡ଼ ଦେଇଦିଅ, ଆବାଡ଼, ଆବା ଆବାଡ଼ ଦେଲା କୁ। ଫ୍ରେଣ୍ଡସ୍, ଦେଖିଲେ ତ, କୁହୁ ଗୋଟେ ଆବାଡ଼ ଦେଇପାରେ, ଗୋଟେ ବହୁତ ଦୁଷ୍ଟଟା, ଗୋଟେ ଆବାଡ଼ ବି ଦିଏ। ହେଲା, ତ ଦେଲା। ସୋ ଫ୍ରେଣ୍ଡସ୍, ରୁଟି ବନଉଛି ଲିଜା, ଚିକେନ୍ କରୁଛି ଗରମ, ଖାଇବା ଆଉ ଖାଇ ଦେଇକିନା ଶୋଇପଡ଼ିବା। ତ ଶୋଇପଡ଼ିବା, କାଲି ଦେଖାଯିବ। ଓକେ, କାଲି ହେଉଛି Thursday, normal routine time, routine day. Okay, ତ ଆମର ଫ୍ରେଣ୍ଡସ୍ ପ୍ଲାନିଂ ଅଛି, ଏ ଯେଉଁ ଗୋଟେ ନୂଆ ପିକ୍ଚର ଗୋଟେ ରିଲିଜ୍ ହେଉଛି ଆଦି ପୁରୁଷ। ଓକେ, ପ୍ରଭାସର, ସେଟା ଶ୍ରୀରାମଚନ୍ଦ୍ରଙ୍କ ଉପରେ ଗୋଟେ ଏପିକ୍ ମୁଭି। ତ ସେଟା ଯେବେ ରିଲିଜ୍ ହେବ, ଆମର ଗୋଟେ ପ୍ଲାନିଂ ଅଛି କି ଯେ ସେଟା ଫ୍ରାଇଡେରେ ରିଲିଜ୍ ଅଛି, 16th of July. 16 July release ହେଉଛି ନା ଆଦି ପୁରୁଷ କି 14 July? I think 14 July, 16 July, sorry, June, 14 June yeah 14 July. ତ ଆମର ଗୋଟେ ପ୍ଲାନିଂ ଅଛି, ଆମେ ଯିବୁ ଆଦି ପୁରୁଷ ଦେଖିବା ପାଇଁ। ଆଉ ସେଦିନ ମୁଁ କରିବି ଗୋଟେ ମାନେ କ'ଣ ଜବରଦସ୍ତ ବ୍ଲଗ୍। ହେଲା, କାରଣ କେଉଁ ହଲ୍, କେଉଁ ହଲ୍ ଯିବୁ, କେଉଁଠି କ'ଣ, କେତେ କ'ଣ ଟ୍ରେଲର, କେତେ କ'ଣ ଭିଡ଼ିଓ ଅଛି, ସବୁ ଗୋଟେ କରିବି। ଓକେ, ତ ଯିବାର ଅଛି, ତ ଦେଖାଯାଉ, ଯାଉଛୁ, କ'ଣ କରୁଛୁ, କେମିତି କ'ଣ ହେଉଛି ଦେଖାଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି, ଦେଖାଯିବ କାଲି ସକାଳେ। ତ ଆଜିର ବ୍ଲଗ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ଓକେ, ତ ଦିଅନ୍ତୁ ମୋତେ ଇଜାଜତ ଯିବା ପାଇଁ। Show bye bye,
Thank you for watching CK Vlog.